କଟକ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ମଜବୁତ କରାଯିବ। ଜନସାଧାରଣଙ୍କ ସମସ୍ୟାକୁ ଆଧାର କରି କଂଗ୍ରେସ ପୁଣି ଥରେ ତାର ସଂଗଠନକୁ ମଜବୁତ କରିବ ବୋଲି କହିଛନ୍ତି କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ। କାଲି କଟକରେ ଦଳର ନୂଆ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର। ଦଳ ତରଫରୁ ଏ ଅବସରରେ ଏକ ଟ୍ରାକ୍ଟର ରାଲି କରାଯିବ। ମୁଖ୍ୟତଃ ଚାଷୀଙ୍କ ସମସ୍ୟା ଏବଂ ନୂଆ କୃଷି ବିଲ୍କୁ ବିରୋଧ କରି କଂଗ୍ରେସ ଏଭଳି ପଦକ୍ଷେପ ନେବାକୁ ଯାଉଛି। ମାନସ ଆସନ୍ତା 4 ମାସ ଯାଏଁ କଂଗ୍ରେସ ନେତୃମଣ୍ଡଳୀ ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିବେ। ସମସ୍ୟାକୁ ଆଧାର କରି ଦଳ ରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ଜିଲ୍ଲା ସଭାପତି।
ଆଗାମୀ ଦିନରେ ଆପଣ ଦେଖିବେ କଂଗ୍ରେସ ଯାହା ଲୋକଙ୍କର ହକ୍ ଅଛି ତା ପାଇଁ ରାଜରାସ୍ତାକୁ ଓହ୍ଲାଇବ। ବିଗତ ଦିନରେ ବି ଓହ୍ଲେଇଛି, ଆଗାମୀ ଦିନରେ ମଧ୍ୟ ରାସ୍ତାକୁ ଓହ୍ଲାଇବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ରାଲି କାଲି ଫୁଲନଖରା ଛକରୁ ଆରମ୍ଭ ହେବ। ଏଠି ପହଞ୍ଚିକିରି ଏଠି ଅଫିସ ଇନାଗୁରେସନ୍ କରିବେ, ତାପରେ ଗୋଟେ ପ୍ରେସ୍ କନଫରେନ୍ସ କରିବେ, ଚେଲା କୁମାର ଗୋଟେ ପ୍ରେସ୍ କନଫରେନ୍ସ କରିବେ। କାଲିର କାର୍ଯ୍ୟକ୍ରମ ଏତିକି ରହିଛି।